ହ୍ୟାଲୋ, ସଲାମ, ନମସ୍ତେ ପ୍ରିୟ ପିଲାମାନେ। ବିଦ୍ୟୁତ ଚାପ୍ଟରର ସେକେଣ୍ଡ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଲାଷ୍ଟ ଭିଡ଼ିଓରେ ଆମେ ବିଦ୍ୟୁତ ସ୍ରୋତ ଏବଂ ଚାର୍ଜ ବିଷୟରେ ଅନେକ କଥା ଶିଖିବାକୁ ପାଇଥିଲୁ। ଆଜି ଆମେ ଏହି ଭିଡ଼ିଓରେ ଆହୁରି ଅନେକ କଥା ଶିଖିବା। So let's go. Last ଭିଡ଼ିଓରେ ଆମେ ଶିଖିବାକୁ ପାଇଥିଲୁ ଯେ ବିଦ୍ୟୁତ ସ୍ରୋତ ହେଉଛି ବିଦ୍ୟୁତ ଚାର୍ଜ ପ୍ରବାହର ହାର ଏବଂ I is equals to Q by T. ଧାତବ ତାର ବିଶିଷ୍ଟ ପରିପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଚାର୍ଜ ରୂପରେ ପ୍ରବାହିତ ହୁଅନ୍ତି। ଇଲେକ୍ଟ୍ରନ୍ ହେଉଛି ବିଯୁକ୍ତ ଚାର୍ଜ ବିଶିଷ୍ଟ ଏକ ପ୍ରକାରର କଣିକା ଏବଂ ଏହାର ଚାର୍ଜ ହେଉଛି 1.6 into 10 to the power -19 coulomb। ଫରାସୀ ବୈଜ୍ଞାନିକ ଚାର୍ଲସ ଅଗଷ୍ଟିନ୍ ଡି କୁଲମଙ୍କ ନାମ ଅନୁସାରେ ସି ବା କୁଲମ ହେଉଛି ଚାର୍ଜର ଏକକ। 6.25 into 10 to the power -18 ଟି ଇଲେକ୍ଟ୍ରନ୍ ସମୁଦାୟ ଚାର୍ଜର ପରିମାଣ 1 C ସହିତ ସମାନ ହୁଏ। ଆମେ ଜାଣିଛେ, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ କୁହାଯାଏ। ଏହାର ଦିଗ ଇଲେକ୍ଟ୍ରନ୍ ପ୍ରବାହ ଦିଗର ବିପରୀତ ଦିଗରେ ହୋଇଥାଏ, ଅର୍ଥାତ୍ ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ର ଆଡ଼କୁ ଗତି କରିଥାଏ। ଏବଂ ଆମେ ଜାଣିଛୁ ଯେ I is equals to Q by T ଏବଂ ବିଦ୍ୟୁତ ସ୍ରୋତର ଏକକ ଏମ୍ପିୟର ଏବଂ ଏହାକୁ ମାପିବା ପାଇଁ ଏମିଟର ବ୍ୟବହାର କରାଯାଏ। ପିଲାମାନେ, ଯଦି charge is equals to 1 coulomb ଏବଂ ସମୟ 1 ସେକେଣ୍ଡ ହୁଏ, ତେବେ ବିଦ୍ୟୁତ ସ୍ରୋତର ପରିମାଣ 1 ଏମ୍ପିୟର ହେବ। 1 ampere equals to 1 coulomb by 1 second। ପିଲାମାନେ, ଅଳ୍ପ ପରିମାଣର ବିଦ୍ୟୁତ ସ୍ରୋତ ମାପିବା ପାଇଁ ମିଲି ଆମ୍ପିୟର ଅଥବା ମାଇକ୍ରୋ ଆମ୍ପିୟର ଏକକର ବ୍ୟବହାର କରାଯାଏ। ବିଦ୍ୟୁତ ସ୍ରୋତ ମାପିବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ, ତାକୁ ଏମିଟର କୁହାଯାଏ ଏବଂ ଏହାକୁ ବିଦ୍ୟୁତ ପରିପଥ ସହ ପଙ୍କ୍ତି ସଂଯୋଗ କରାଯାଏ। ପାର୍ଶ୍ୱରେ ଦିଆଯାଇଥିବା ସାଙ୍କେତିକ ଚିତ୍ରରୁ ଆମେ ବ୍ୟାଟେରୀ, ବଲ୍ବ, ଏମିଟରକୁ ଦେଖିପାରିବା। 1 milliampere equals to 10 to the power minus 3 ampere ଏବଂ 1 micro ampere 10 to the power minus 6 ampere ହୁଏ। ବର୍ତ୍ତମାନ ଗୋଟିଏ ପ୍ରଶ୍ନଟିଏ କରିବା। ପ୍ରଶ୍ନଟି ହେଲା, 5 ସେକେଣ୍ଡରେ 2 କୁଲମ୍ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ଆମେ ଏଥିରେ ଡାଇରେକ୍ଟ ଫର୍ମୁଲା ପକାଇବା, I is equals to Q by T। ତେଣୁ 2 by 5 is equals to 0.4 ampere ହେବ। ଧ୍ୟାନରେ କରିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ଖଣ୍ଡିଏ ତାରରେ 0.5 ଆମ୍ପିୟର ବିଦ୍ୟୁତ ସ୍ରୋତ ଏକ ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜ କେତେ? ସର୍ବପ୍ରଥମେ ଆମେ ଟିକୁ ଘଣ୍ଟାରୁ ସେକେଣ୍ଡକୁ କନଭର୍ଟ କରିବା। ତାପରେ Q is equals to IT ସୂତ୍ର ପକାଇଲେ ଆମର ଆନ୍ସର୍ ବାହାରିବ 1800 କୁଲମ୍। ଭେରି ଗୁଡ୍ ପିଲାମାନେ, ଆମେ ବିଦ୍ୟୁତ ବିଷୟରେ ଅନେକ କଥା ଜାଣିଲୁ, ଶିଖିଲୁ। ବର୍ତ୍ତମାନ ତୁମ ସ୍କ୍ରିନ୍ରେ ପାଞ୍ଚଟି ପ୍ରଶ୍ନ ଦିଆଯାଇଛି, ଯାହାକୁ ତୁମେ କମେଣ୍ଟ ସେକ୍ସନରେ ଆନ୍ସର୍ କରିବ ଏବଂ ଆମ ଚ୍ୟାନେଲ୍ ଲର୍ନ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଖୁସିରେ ରୁହ। ନେକ୍ସଟ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।